ପୋଖରୀରେ ବୁଡ଼ି ଚାଲିଗଲା ଭାଇ ଭଉଣୀଙ୍କର ଜୀବନ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଲାଲବାଗ କୂଳସାହି ଗ୍ରାମରେ ଘଟିଛି ଏଭଳି ଅଘଟଣ। ଗ୍ରାମର ମାନସ ଜେନାଙ୍କର 3 ବର୍ଷର ପୁଅ କାହ୍ନା ଓ ମିଥୁନ ଜେନାଙ୍କର 2 ବର୍ଷର ଝିଅ ରୂପା ଘର ପାଖରେ ଥିବା ପୋଖରୀ ପାଖରେ ଖେଳୁଥିବା ସମୟରେ ବୁଡ଼ି ଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ମଙ୍ଗଳପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ସେଠାରେ ଡାକ୍ତର ଦୁଇ ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଘରେ ମା ରୋଷେଇରେ ବ୍ୟସ୍ତ ଥିବାବେଳେ ପିଲା ପୋଖରୀ ପାଖକୁ ଖେଳିବାକୁ ଯାଇ ଏଭଳି ଅଘଟଣ ଘଟିଥିଲା। ମଙ୍ଗଳପୁର ପୋଲିସ ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ କୃଷ୍ଣଚନ୍ଦ୍ର ଜେନା। ଘର ପାଖର ପୋଖରୀ, ଏପଟ ରୋଷେଇ ଫୋଷେଇ କରୁଛନ୍ତି। ଆଉ ତାଙ୍କର ଯିଏ ପରିବାର ଯିଏ ଲୋକ, ସେ ତାଙ୍କର ଯାଇକି ବିଲରେ ଯଦି କେହି ଜାଣିପାରୁନାହାନ୍ତି, ଛୁଆ କେମିତି ଖେଳୁ ଖେଳୁ ଭାଇ ଭଉଣୀ ପାଣି ଭିତରକୁ ଯାଇଛନ୍ତି। 10-15 ମିନିଟ୍ ପରେ ଇଏ ଯାଇକି ଘୋ ଘା ହେଇକି ଦେଖିଲା ବେଳକୁ ପିଲା ପାଣିରେ ପଡ଼ିଛି। ତାପରେ ଉଠେଇକି ନେଇ ଆସିଲେ। ତାପରେ ମଙ୍ଗଳପୁର ଆମେ ଆସିଲୁ। ମଙ୍ଗଳପୁର ଡକ୍ଟର କହିଲେ ନା ତୁମେ ଟାଉନ୍ ନେଇଯାଅ। ଗୋଟେ ପରିବାର ଆସିଲା ପରେ ତ ଦେଖିଲେ ନାହିଁ ପିଲା, ତାପରେ ନେଇ ଆସିଲେ। ଆଉ ମଙ୍ଗଳପୁର ଲାଲବାଗ ବାପାର ପୁଅ, ଜଣ ବାପାର ଝିଅ, ମାନସ ଜେନା ପୁଅ ଆଉ ଝିଅ ହେଉଛି ମିଥୁନ ଜେନା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।